ପଶ୍ଚିମ ଓଡ଼ିଶାର ପ୍ରମୁଖ ପବିତ୍ର ଶୈବପୀଠ ହରିଶଙ୍କରରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ବା ମହାଶିବରାତ୍ରି ଅବସରରେ ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ଏହି ହରି ଏବଂ ଶଙ୍କରଙ୍କ ତୀର୍ଥକ୍ଷେତ୍ରରେ ପାପନାଶିନୀ ଝରଣାରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ହରି ଓ ଶଙ୍କରଙ୍କ ମିଳନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରାତଃ କାଳରୁ ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ଗାଧୋଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ବେଳେ ହରିଶଙ୍କର ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ମହାଦେବଙ୍କ ସମସ୍ତ ନୀତିକାନ୍ତି ସମାପନ ହୋଇଥିବା ସହିତ ରାତି 11:30ରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ତେବେ ଏହି ଅବସରରେ ରାତ୍ରି ଭୋଜନ ସମାରୋହ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଥିବା ବେଳେ ହରିଶଙ୍କରଙ୍କ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଖପ୍ରାଖୋଲ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହର ହର ମହାଦେବ, ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଜାଣିଥିବେ, ଆଜି ମହାଶିବରାତ୍ରି, ସମସ୍ତେ ଜାଣିଛୁଁ। ତ ସାରା ବିଶ୍ୱରେ ଏଇ ପର୍ବକେ ପାଳନ କରାହେସି ଶିବଭକ୍ତ ହିସାବରେ। ଆଉ ସବୁ ଜାଗାରେ ଶିବଭକ୍ତଙ୍କ ସବୁ ଶିବ ମନ୍ଦିରରେ ସବୁ ଭକ୍ତମାନଙ୍କର ଆଗମନ ହେଇଯାଇଛେ। ଯେନ୍ତାକି ଆମେ ହରିଶଙ୍କର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ସକାଳୁ ଭକ୍ତମାନଙ୍କର ଆଗମନ ହେଇଯାଇଛେ। ତ ସେଥିଲାଗି ଭକ୍ତମାନେ କେନ୍ତା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେଥିଲାଗି ଆମେ 5 ବଜେରେ ମନ୍ଦିରଟା ଖୋଲି ଦେଇଥିଲୁ। ଆଉ ଭକ୍ତମାନେ ସକାଳ 4 ବଜେରୁ ଆସିକିରି ଆମର ପାପନାଶିନୀ ଯେନ୍ ଝରଣା ଅଛି, ସେନ ସ୍ନାନ କରିକିନା ଆସିକିନା ଲାଇନ୍ରେ ରହିଯାଇଥିଲେ। ତ ଭକ୍ତମାନେ କେନ୍ତା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିର୍ଲାଗି ଆମେ ପୁରା ପ୍ରଚେଷ୍ଟିତ ଥିନୁ। ତ ସେଥିର୍ଲାଗି ଆମେ 5 ବଜେ ପରେ ମନ୍ଦିର ଦର୍ଶନ କରବାର୍ ଲାଗି ତାର କବାଟଟା ଫିଟେଇ ଦେଇଥିନୁ। ତ ସେତ୍କି ବେଲକା ଇହାଦେ ପର୍ଯ୍ୟନ୍ତ ବି ଭକ୍ତମାନେ ପୁରା ଶାନ୍ତି ଶୃଙ୍ଖଳା ଗୋଟେ ଲାଇନ୍ରେ ଅଛନ୍, ଖରାକେ ବି ଖାତିର ନି କରିକିନା।
ଶିବରାତ୍ରି ହରିଶଙ୍କର ଗୋଟେ ବହୁତ ଫେମସ୍ ପର୍ବ। ଆଉ ଏଥିରେ ପୁଲିସ ବନ୍ଦୋବସ୍ତ କରାହେଇଛି, 3 ପ୍ଲାଟୁନ୍ ଫୋର୍ସ ଆଉ 10 ଜଣ ଅଫିସର ଅଛନ୍। ତାର ବାହାରେ ବି ଆମର ହୋମଗାର୍ଡ଼ ଫୋମଗାର୍ଡ଼ ସବୁ ଲାଗିଛନ୍, ଯେନ୍ମାନେ ଟ୍ରାଫିକ୍ ଫାଫିକ୍ ନିୟନ୍ତ୍ରଣ କରୁଛନ୍। ଆମେ ଏନସିଓର କରୁଛୁ କି କୌଣସି ପ୍ରକାର ଅଘଟଣ ଯେନ୍ତା ନାଇଁ ହେବା ଆଉ ଯାତ୍ରୀମାନେ ଆସିକିରି ଖୁସିରେ ଦର୍ଶନ କରିପାରିବେ ଏବଂ ମହା ଶିବଙ୍କର ଆଶୀର୍ବାଦ ନେବେ। ସେଥିଲାଗି ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରେଇଛୁ।
କିଛି ନାହିଁ, ଆଜି ଶିବ ଭଗବାନଙ୍କର ଉପାସ ଅଛି, ମହାଶିବରାତ୍ରି। ତ ଆଜି ମନସ୍କାମନା ଯାହାର ଯେନ୍ତା ଇଚ୍ଛା ନେଇକରି ଆସିଛୁ, ସେଟା ତ ଭଗବାନଙ୍କୁ ନା। ଆରୁ ସମସ୍ତେ ଭକ୍ତମାନେ ବହୁତ ବହୁତ ଦୂରରୁ ଆସିଛୁ। ବହୁତ ବହୁତ ଭିଡ଼ ଅଛି। ଆମେ ତ 2 ଘଣ୍ଟା ଲାଇନ୍ ଲମ୍ବିଥିଲୁ ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆସିକିରି।